ରାଜ୍ୟରେ କ୍ରୀଡ଼ାର ପ୍ରସାର ଓ ଯୁବ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ଲକ୍ଷ୍ୟରେ କମ୍ୟୁନିଟି ଓଡ଼ିଶା ଓ ସତରଞ୍ଜ ଟିମ୍ର ମିଳିତ ସହଯୋଗରେ ହଂସପାଳସ୍ଥିତ ସିମ୍ଫୋନି ମଲ୍ରେ ଏକ ଓପନ୍ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ମେଗା ପ୍ରତିଯୋଗିତାରେ ବିଭିନ୍ନ ବର୍ଗରୁ ମୋଟ 82 ଜଣ ଖେଳାଳି ଭାଗ ନେଇ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ କମ୍ୟୁନିଟି ଓଡ଼ିଶାର ପ୍ରତିଷ୍ଠାତା ସୌମ୍ୟା ସୋନାଲି ଜେନା ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଚେସ୍କୁ ପ୍ରତ୍ୟେକ ଘରେ ଆଦୃତ କରି ଗ୍ରାମାଞ୍ଚଳରୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ସେମାନଙ୍କ ମୁଖ୍ୟ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ସମାଜ ସେବା ଓ କ୍ରୀଡ଼ା କ୍ଷେତ୍ରରେ ସଂସ୍ଥାର ଏହି ସ୍ୱତନ୍ତ୍ର ପ୍ରୟାସକୁ ଉପସ୍ଥିତ ଅତିଥି ଓ ବୁଦ୍ଧିଜୀବୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଚାମ୍ପିୟନଙ୍କୁ 30,000 ଟଙ୍କାର ନଗଦ ଅର୍ଥରାଶି ଓ ଆକର୍ଷଣୀୟ ଗିଫ୍ଟ ପ୍ରଦାନ କରାଯାଇଥିବା ବେଳେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ ଖେଳାଳିଙ୍କୁ ସମ୍ମାନଜନକ ମେଡାଲ ଦେଇ ପ୍ରୋତ୍ସାହିତ କରାଯାଇଥିଲା। ଆୟୁଷ ଶର୍ମା, ପ୍ରତୀକ ଜେନା, ତନିଷା ନନ୍ଦ, ସୁରଜ ମହାରଣା ଓ ରତିକ ସାହୁ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କଟକରୁ ଶଶିଭୂଷଣ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଆଜ୍ଞା, ନମସ୍କାର। ମୋ ନାଁ ଯଯାତି। ମୁଁ ସତରଞ୍ଜ ଟିମ୍ର ଗୋଟେ ମେମ୍ବର। ଆମର ଏଠି ଆଜି ଯୋଉ ଟୁର୍ଣ୍ଣାମେଣ୍ଟଟା ହଉଛି, ଏଠି ଆରାଉଣ୍ଡ 80 ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ଏଇଟା ଆମେ ଓଡ଼ିଶାରେ chess as a fun game, as a fun alternative ଆମେ ପ୍ରମୋଟ କରିବା ପାଇଁ କରୁଛୁ। ସେଥିପାଇଁ ଆପଣ ଦେଖିବେ, ପ୍ରାଇଜ୍ ମନି ବି ଆମେ ଗୋଟେ ଭଲ ରଖିଛୁ। ଆଉ ଏଠି ଫ୍ରମ୍ ୟଙ୍ଗ ଏଜ୍ରୁ ନେଇକି ବଡ଼ ପର୍ଯ୍ୟନ୍ତ ଆପଣ ସବୁ ଏଜ୍ ଗ୍ରୁପ୍ର ପାର୍ଟିସିପେଣ୍ଟ ଦେଖିପାରୁଥିବେ। ତ ଆମେ ଓଡ଼ିଶାରେ ଚେସ୍ଟାକୁ ଗୋଟେ ବଡ଼ ୱେରେ ପ୍ରମୋଟ କରିବା ପାଇଁ ଏଇ କମ୍ପିଟିସନଟା ଅର୍ଗାନାଇଜ କରିଛୁ। ଆଉ ଫ୍ୟୁଚରରେ ବି ଏମିତି ମଲ୍ଟିପଲ ସତରଞ୍ଜ କପ୍ ଆମେ ଅର୍ଗାନାଇଜ କରିବା। ଫର୍ଷ୍ଟ, ସେକେଣ୍ଡ, ଥର୍ଡ ପାଇଁ କ୍ୟାଶ ପ୍ରାଇଜ ବି ଅଛି, ତା ସହିତ ଟ୍ରଫି ବି ଅଛି, ସାର୍ଟିଫିକେଟ୍ସ ବି ଅଛି। ଆଉ ସବୁ ପାର୍ଟିସିପେଣ୍ଟସ୍ଙ୍କ ପାଇଁ ସାର୍ଟିଫିକେଟ୍, ପାର୍ଟିସିପେସନ ସାର୍ଟିଫିକେଟ୍ ବି ରହୁଛି। ତାଙ୍କ ପାଇଁ ମେସେଜ ଏଇଟା ହିଁ କି see, it is a winning and losing, it's a part of journey. ଆଜି ହାରୁଛନ୍ତି, କାଲି ଜିତିବେ। This will continue. ଆଉ ଯଦି ବି ହାରୁଛନ୍ତି, there is no need to worry. ଆମର ଏଇଟା ରେଗୁଲାର ବେସିସରେ କମ୍ପିଟିସନ ହବ। You will get a lot of other chances. ଅଲଗା ଜାଗାରେ ବି କମ୍ପିଟିସନ ହଉଛି। ଆମେ ଚେସ୍କୁ ଓଭରଅଲ୍ ପ୍ରମୋଟ କରୁଛୁ। ତାଙ୍କ ସହିତ ଆମେ ବି ଯାହା ବି ରିକ୍ୱାୟାର୍ଡ ହେଲ୍ପ ଅଛି, ସେଟା ବି ଆମେ କରିବୁ। ଆଉ ଚେସ୍କୁ ପ୍ରମୋଟ କରିବା ପାଇଁ ଯାହା ରିକ୍ୱାୟାର୍ଡ ଆମେ କରିବୁ। ନେକ୍ସଟ ଆପଣ ଏପର୍ଯ୍ୟନ୍ତ ଆମର ଡେଟ୍ ଆଉ ଭେନ୍ୟୁ ଫାଇନାଲାଇଜ ହେଇନି। ଆପଣ କମ୍ୟୁନାଇଟ୍ କି ସତରଞ୍ଜକୁ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ। ଆମର ସୋସିଆଲ ମିଡିଆରେ ଆନାଉନ୍ସ ହେଇଯିବ ସବୁ କିଛି, ସବୁ ଡିଟେଲ, କୋଉଠି ନେକ୍ସଟ କମ୍ପିଟିସନ ହଉଛି, କେବେ ହଉଛି, ସବୁ କିଛି ଆନାଉନ୍ସ ହେଇଯିବ।
ମୋ ନାଁ ଆର୍ଯ୍ୟନ ଅର୍ଣ୍ଣବ ସାମନ୍ତରାୟ। ମୁଁ ଭୁବନେଶ୍ୱରରେ ରହୁଛି ଆଣ୍ଡ ମୁଁ ଫେଡେରେଟେଡ୍ ଚେସ୍ ପ୍ଲେୟର। ଅବଭିୟସଲି ବହୁତ ଭଲ ଲାଗୁଛି। ଏଇଭଳିଆ ଏଇଟା ପ୍ରଥମ ଥର ହଉନି, ଏଇଟା ବହୁତ ଟୁର୍ଣ୍ଣାମେଣ୍ଟ ଏମିତି ଅର୍ଗାନାଇଜ କରାହେଇସାରିଛି ସତରଞ୍ଜ ତରଫରୁ ଆଉ କମ୍ୟୁନାଇଟ୍ ଓଡ଼ିଶା ତରଫରୁ। ସୋ ଏଇଟା ବହୁତ ପିଲାମାନଙ୍କ ପାଇଁ ଡେଭଲପମେଣ୍ଟ ଆଉ ମାନେ ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ଭଲ। ଅବଭିୟସଲି ଏବେ ସବୁଠୁ ଟପ୍ ରେଟେଡ୍ ଯଦି କିଛି ଗେମ୍ ଚାଲିଛି, ସେଟା ହେଉଛି ଏବେ ଚେସ୍। ଇନଡୋର୍ ହଉ କି କିଛି ବି ହଉ, ଏବେ ଚେସ୍ରେ ବହୁତ ଫ୍ୟୁଚର୍ ଅଛି। ଆଣ୍ଡ ଏବେ ଖାଲି ଏବେ ଚେସ୍ ଏବେ ନର୍ମାଲି ଯୋଉଟା ଆଗରୁ ଏତେ ବେଶୀ କି ଏକ୍ସପୋଜ ହେଇନଥିଲା, ଏବେ ତାକୁ all India expose, all world ଏବେ ଏକ୍ସପୋଜ ହେଇଯାଇଛି। ତ ଏଇଟା ସମସ୍ତଙ୍କୁ ଏହା କହିବି କି ଚେସ୍ ଗୋଟେ ଏମିତି ଗେମ୍ ଯୋଉଟାକି ସମସ୍ତଙ୍କୁ ଖେଳିବା କଥା। ଅବଭିୟସଲି ମୁଁ ସତରଞ୍ଜ ଆଉ କମ୍ୟୁନାଇଟ୍ ଓଡ଼ିଶା ଦୁଇ ଜଣଙ୍କୁ ଧନ୍ୟବାଦ କହିବା ପାଇଁ ଚାହିଁବି, ଯିଏ ନିଜର ପୁରା ଏଫର୍ଟସ୍ ଦେଇକି ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି। ଅବଭିୟସଲି ସମସ୍ତ ଏଇଠି ବହୁତ ପ୍ଲେୟର୍ସ ଆସୁଛନ୍ତି ଆଉ ତାଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି। ସମସ୍ତେ ଯେଉଁମାନେ ଜାଣିନାହାନ୍ତି, ନ ଜାଣିଛନ୍ତି, ସମସ୍ତଙ୍କୁ ଜଣେଇବା ପାଇଁ ଆଉ ସୋ that ସେମାନେ ନେକ୍ସଟ ଯାହା ବି ଟୁର୍ଣ୍ଣାମେଣ୍ଟ ହେଉଛି ସେଇଥିରେ ପାର୍ଟିସିପେଟ୍ କରିବେ, ସେଇଟା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି। ବହୁତ ବହୁତ ଭଲସେ ହବ। ଆଉ ଅବଭିୟସଲି ଚେସ୍ ଗୋଟେ ଗେମ୍ ଅଫ୍ ମାନେ ଡିସିପ୍ଲିନ୍ ଆଉ ଫୋକସ୍, କନସେନ୍ଟ୍ରେସନ୍, ତ ଏଇଥିରୁ ହିଁ ହବ ସବୁଠୁ ଅଧିକା।
ମୋ ନାଁ ହେଉଛି ଶୋଭନା ସୋନାଲି ଜେନା। I am the founder of Communite Odisha ଆଉ ସତରଞ୍ଜ। ତ କମ୍ୟୁନାଇଟ୍ ହେଉଛି ଆମେ ୱିକେଣ୍ଡ, ଆମର ଯେଉଁ ଶନିବାର ରବିବାର କିଛି ନ ହେଉଥାଏ, ଆମେ ୱିକେଣ୍ଡ ଆକ୍ଟିଭିଟିଟା ଏଠି ଡେଭଲପ୍ କରିବା ପାଇଁ ଆରମ୍ଭ କରିଥିଲୁ ବର୍ଷେ ହେଲାଣି କମ୍ପାନୀକୁ। ସତରଞ୍ଜ ହେଉଛି ଆମ ଚେସ୍ ବ୍ରାଣ୍ଡ। ଆମର ମୋଟୋ ରହିଛି ଆମକୁ ସତରଞ୍ଜ ମାନେ ଚେସ୍, ଯେଉଁଟା ଲୋକଙ୍କୁ ଲାଗେ କି chess is a boring game, କିନ୍ତୁ chess, I think it is a life skill. ଯେମିତି ସୁଇମିଂ ସମସ୍ତଙ୍କୁ ଶିଖିବା ଦରକାର, ସେମିତି ଚେସ୍ ସମସ୍ତଙ୍କୁ ଶିଖିବା ଦରକାର, କାହିଁକିନା ସେଟା ଆମର ବ୍ରେନ୍ ଫୋକସ୍ ସେଟା ହେଲ୍ପ କରେ ଛୁଆମାନଙ୍କୁ। ଆମର ମୋଟୋ ଅଛି ଓଡ଼ିଶାରେ ଚେସ୍କୁ ପ୍ରମୋଟ୍ କରିବା ପାଇଁ। ଆଣ୍ଡ ଆମର ୟା ପୂର୍ବରୁ ଏସ୍ପ୍ଲାନେଡ଼ରେ ହେଇଥିଲା event, and this is the second mall event we are doing, and ଆମର ଫ୍ୟୁଚରରେ ଆହୁରି ଗୋଲ୍ସ ଅଛି ଚେସ୍କୁ ପ୍ରମୋଟ୍ କରିବା ପାଇଁ।
ଆମର ଯେମିତି ସତରଞ୍ଜ ଅଛି, ସତରଞ୍ଜର ଆମର ଟ୍ୟାଗଲାଇନ୍ ହେଉଛି "Chess is for everyone." ଆମର କନସେପ୍ଟ ହିଁ ଏଇଟା ଅଛି କି ସବୁ ଜାଗାରେ ଚେସ୍କୁ ଆମକୁ ସବଜେକ୍ଟ କରିବାର ଅଛି, ତାକି ପିଲାମାନେ ଯଦି ବି ଫୋନ୍ ଧରୁଛନ୍ତି, ଆମକୁ ଚେସ୍ର ଯେଉଁ ଆମେ ଫ୍ୟୁଚର୍ ଦେଖୁଛୁ, ଆମେ ସେଟାକୁ କାର୍ଟୁନ୍ ମାଧ୍ୟମରେ ବି ପିଲାଙ୍କ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଆଉ ସେଟା କେମିତି ସମସ୍ତଙ୍କ ଲାଇଫ୍ ସ୍କିଲ୍ ଆଉ ପିଲାମାନଙ୍କ ମାଇଣ୍ଡ ଉପରେ ନେଗେଟିଭ୍ ନ ହେଇକି ପଜିଟିଭ୍ ଆଉଟକମ୍ କିଛି ଆମେ ଏକ୍ସପେକ୍ଟ କରୁଛୁ। ମୁଁ ଯେତେବେଳେ 4 ବର୍ଷର ଥିଲି, ମୁଁ ସେବେଠୁ ଚେସ୍ ଖେଳିବା ଆରମ୍ଭ କରିଥିଲି। ମୋତେ ଅବିକା 20 ବର୍ଷ ପ୍ଲସ୍ ହେଇଗଲାଣି ଚେସ୍ ଖେଳିବାର ଆଉ ଚେସ୍ ଫିଲ୍ଡରେ। ଆଣ୍ଡ ମୋତେ ଆଜ୍ ଅ ପ୍ଲେୟର ଯଦି ପଚାରିବେ, କେଉଁଠି ନା କେଉଁଠି ଲାଗୁଛି କି ଓଡ଼ିଶା ରହିଯାଇଛି ଅବିକା ଚେସ୍ରେ। ଆପଣ ଯଦି ଇଣ୍ଡିଆର ମ୍ୟାପ୍ ଦେଖିବେ, ଓଡ଼ିଶାରେ ଏବେ ରେଜଲ୍ଟ ଏତେ ନାହିଁ। ତ ଆମେ ସେଇ ଭିଜନରେ ଏଇଟା କରିଛୁ କି ଆମକୁ ଓଡ଼ିଶାରେ ଚେସ୍ ବଢ଼େଇବାର ଅଛି ଆଉ ଏଟାକୁ ଆମକୁ ମୋଷ୍ଟ ଆଉ ନୂଆ IM GM ଓଡ଼ିଶାରୁ ବାହାର କରିବାର ଅଛି। ଆମେ ଫ୍ୟୁଚରରେ ପ୍ଲାନ୍ କରୁଛୁ ମନ୍ଥଲି ଇଭେଣ୍ଟସ୍ କରିବା ପାଇଁ ଚେସ୍ର, ସ୍କୁଲ୍ସରେ ୱାର୍କସପ୍ସ ଆଉ IT ସେକ୍ଟର୍ସରେ ଚେସ୍କୁ ଆମେ ଆଜ୍ ଅ ହ୍ୟାବିଟ୍ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛୁ। ଆଉ ଆମର ଫ୍ୟୁଚରରେ ଗୋଲ୍ ଅଛି, ଆମକୁ ଏଭ୍ରି ମନ୍ଥରେ ଆମର ତିନିଟାରୁ ଚାରିଟା ଇଭେଣ୍ଟ ରହିବ, ଯେଉଁଟା ମୋର୍ ଦେନ୍ 3 ଡେଜ୍ର ରହିବ। ଆମେ ଗୋଟେ ଚେସାଥନ୍ କନସେପ୍ଟ ବି ଓଡ଼ିଶାକୁ ଆଣିବା ପାଇଁ ଟ୍ରାଏ କରୁଛୁ, ଯେଉଁଟାକି ଆମେ ଅକ୍ଟୋବରରୁ ଆରମ୍ଭ କରୁଛୁ। ଆଉ ଏଇଟା ଆମେ not only in Odisha, ଆମର ଗ୍ଲୋବାଲି ଆମେ ଟାର୍ଗେଟ୍ କରିଛୁ, ଅଲ୍ ଓଭର ଇଣ୍ଡିଆ।